Hello friends, good evening. କେମିତି ଅଛନ୍ତି ସମସ୍ତେ? ତ ମୁଁ ଆଜି ପୁରା ସନ୍ଧ୍ୟାରୁ video start କରୁଛି। ତ ଇଏ ଆମର ଦୁଷ୍ଟ ବାବା ଏବେ ଉଠିଲେ। କାନ୍ଦ ହୁଅନି ବାବା, ଦୁଷ୍ଟ ହୁଅନି। ତ ଏବେ ଉଠିଲେ। ତ ଉଠିଲା ପରେ କାନ୍ଦ ଚାଲିଛି, ମୋତେ Kurkure ଦିଅ, ice cream ଦିଅ, ଏଇଟା ଦିଅ, ସେଇଟା ଦିଅ, ଏମିତି ଚାଲିଛି ତାର, chocolate ଦିଅ, ଏମିତି ଚାଲିଛି। ତ ମୁଁ ତାକୁ ଜାଣି ଜାଣିକି ଲେଟ୍ରେ ବି ଟିକେ ଉଠଉଛି। ଆଉ ଲେଟ୍ରେ ଉଠେଇବାର କାରଣ ହେଉଛି, ଜଲ୍ଦି ଯଦି ଉଠି ଯାଉଛି ନା, ମୋତେ ଆଡ଼େ ବୁଲିବାକୁ ନିଅ, ସାଡ଼େ ବୁଲିବାକୁ ନିଅ। ଆଉ ଯଦି ବି ତାକୁ ବାହାରକୁ ବୁଲିବାକୁ ନେଉଛି, ତ ଦୌଡ଼ୁଛି ଆଡ଼େ ସାଡ଼େ। ମୋ ଦେହ ଭଲ ନାହିଁ, ମୁଁ ସେଥିପାଇଁ ତାକୁ ଜାଣି ଜାଣିକି ଲେଟ୍ରେ ଟିକେ ଶୋଉଛି, ଲେଟ୍ରେ ଉଠୁଛି ସେ। ତ ଏମିତି ଚାଲିଛି। ତ କଥା ହେଉଛି କ'ଣ ନା, ମାନେ medicine ଖାଇ ଖାଇକା ମୋ ପାଟି ପୁରା ଖରାପ ହେଇଗଲାଣି, କିଛି ବି ଖାଇବାକୁ ଭଲ ଲାଗୁନି। ତ ସେଥିପାଇଁ କି ମୁଁ ଭାବିଲି ସାର୍ଙ୍କୁ phone କଲି। Sir ଆଜି ଆସିନାହାନ୍ତି ଡ୍ୟୁଟିରୁ। ତ ସାର୍ଙ୍କୁ phone କରିଥିଲି ଗୁପଚୁପ୍ ଆଣିବା ପାଇଁକି। Sir କହିଲେ କି ନାଇଁ, ଏଇ ଟାଇମ୍ରେ ବାହାରର ମାନେ ଗୁପଚୁପ୍ଟା ଦେହ ପାଇଁ ଭଲ ନୁହେଁ, ପାଣି ଖଟା ପାଣି ରଖିଦେଉଥିବେ ଆଉ ଏମିତି। ମୁଁ କହିଲି ହଉ ଠିକ୍ ଅଛି, ଖାଇବାନି ବାହାରର, କହିଲେ ଘରକୁ ଗଲେ ବନେଇବା। ତ ମୁଁ wait କରିଛି, ସେ ଆସିଲେ ଆମେ ବନେଇକି ଖାଇବୁ। ତ ବାସ୍ ଆପଣମାନଙ୍କ ସହିତ ସେତେବେଳେ ହିଁ ଦେଖାହେବ ଗୁପଚୁପ୍ ବନେଇଲା ବେଳେ। ତ ଏବେ ମୁଁ ରହୁଛି କିଛି ସମୟ ପାଇଁକି। ତ sir ଆମର ଏଠି ଡ୍ୟୁଟିରୁ ଆସି ସାରିଲା ପରେ ମୋ ପାଇଁ ଗୁପଚୁପ୍ ବନେଇବା ପାଇଁକି ଲାଗି ପଡ଼ିଛନ୍ତି। ଆଉ ମାର୍କେଟରେ କ'ଣ ନା ପୋଦିନା ପତ୍ର ମିଳିଲାନି, ତ ଧନିଆ ପତ୍ର ଆଣିଛନ୍ତି। ଧନିଆ ପତ୍ରର flavour ଅପେକ୍ଷା ପୋଦିନା ପତ୍ରର ଟିକେ ଅଧିକ ଭଲ ଲାଗେ, କିନ୍ତୁ sir ଆଣିକି ସବୁ ମିଳିଲାନି, ତ ଆଉ କ'ଣ କରାଯିବ। ତ ଆଉ ଗୋଟେ problem ଗୁପଚୁପ୍ ବନେଇଲା ବେଳେ ହେଲା କ'ଣ ନା, ଗୁପଚୁପ୍ ଜମା ବି ଫୁଲିଲାନି କ'ଣ ପାଇଁକି। ତ ଫୁଲିଲା ଟିକେ ଟିକେ ଫୁଲିଲା, ଆଉ ପ୍ରାୟ ସବୁ ଫୁଲିଲାନି। ତ ଯାହା ବି ହଉ ବନଉଛନ୍ତି। ବହୁତ ଦିନ ପରେ ଆଜି ଟିକେ ଗୁପଚୁପ୍ ଖାଇବାକୁ ମିଳିବ, କାହିଁକିନା ମାସେ ହେଲାଣି ମୁଁ କିଛି ବି ଖାଇନି ଠିକ୍ରେ, କିଛି ବି ନାହିଁ। ତ ଆଜି ଟିକେ finally ଖାଇବା। ତ okay friends, ମୁଁ ready ହେଇସାରିଲା ପରେ ଆପଣମାନଙ୍କୁ ପୁରା ଦେଖେଇବି କେମିତି କ'ଣ ଗୁପଚୁପ୍ ଫୁଲୁଛି କ'ଣ ନାହିଁ।
ତ ଗୁପଚୁପ୍ ଖାଇସାରିଲା ପରେ ନା ହାତରେ ଏବେ ବରଫ ଘଷା ହେଉଛି। ଆଉ ଏଇ ହାତରେ saline ଲାଗିଥିଲା, ଏଇଟା ବହୁତ ଜୋରସେ ଫୁଲୁଛି, ଜାଣିପାରୁଥିବେ ହାତ ଦେଖିକି କେତେ ଜୋରସେ ଫୁଲିଛି। ଆଉ ଦରଜ ବି ବହୁତ ହେଉଛି, ବହୁତ ମାନେ problem ହେଉଛି। କ'ଣ ପାଇଁ କେଜାଣି, କ'ଣ ହେଇଛି, ଏତେ ଦିନ ହେଲାଣି କିନ୍ତୁ ଦରଜ କମୁନି। ତ ଏମିତି problem ଗୋଟେ ପରେ ଗୋଟେ problem ହେଇ ଚାଲିଛି। ତ ସବୁ କାମ ସରିଗଲା ପରେ ଏଠି sir ଆମର dinner ପାଇଁକି dinner prepare କରୁଛନ୍ତି। ଆଉ ଡିନର୍ରେ ଆଜି ରୁଟି ଆଉ ତା ସାଙ୍ଗକୁ chicken. ରୁଟି ତ ସାର୍ଙ୍କୁ ଜମା ଭଲସେ ଆସୁନି, ପୁରା ଟାଣ ହେଇଯାଉଛି। ତ ଯାହା ବି ହଉ, ସେ ଏତେ ସାରା କାମ କରୁଛନ୍ତି, ମୋତେ ମାନେ ବହୁତ ମାନେ ନିଜକୁ ବହୁତ ଖରାପ ଲାଗୁଛି। ଆଉ ମୁଁ ତ କହିବି ମୁଁ ବୋଧେ ଦୁନିଆର ସବୁଠୁ lucky, ଯିଏକି ଏତେ ଭଲ ଗୋଟେ husband ପାଇଛି। ତ ଯାହା ବି ହଉ, ଯେମିତି ବି ହଉ, ବନଉଛନ୍ତି, ସେଇଟା ହେଉଛି ବଡ଼ କଥା। ଆଉ ଡିନର୍ରେ ଆଜି ରୁଟି, chicken ବି ଏଇଠି ବନି ସାରିଲାଣି, କଷା ବନିବ। ତ chicken ବି ଦେଖିପାରୁଥିବେ ବହୁତ yummy ଦେଖାହେଉଛି। ତ ସରିଲାଣି, ବାସ୍ ଆମେ ଖାଲି ଖାଇବୁ। ତ okay friends, ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି comment ସେକ୍ସନରେ ଜଣାଇବେ। ଆଉ ସାର୍ଙ୍କ ପାଇଁ ନିହାତି ଗୋଟେ like କରିଦେବେ ସମସ୍ତେ please.